ଦିନେ ପିତରଙ୍କୁ କହିଦେଲେ, ହେ ପିତର, ଏହା ମନୁଷ୍ୟ ତୁମ ନିକଟରେ ପ୍ରକାଶ କରିନା, ମାତ୍ର ମୋହର ପିତା ତୁମ ନିକଟରେ ପ୍ରକାଶ କରିଛନ୍ତି। ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପଥର, ଆଉ ଏଇ ପଥର ଉପରେ ମୁଁ ଆପଣାର ମଣ୍ଡଳୀ ନିର୍ମାଣ କରିବି, ନରକର ବଳ ତାହାକୁ ପରାଜୟ କରିବ ନାହିଁ। ହାଲେଲୁୟା। ଆଜ୍ଞା, ମଣିଷ ହାତରେ ତିଆରି ମନ୍ଦିରରେ ରହି ରହି ପ୍ରଭୁଙ୍କୁ ଭଲ ଲାଗିଲା ନାହିଁ। ପ୍ରଭୁ କହିଲେ, ଏଇ ମନ୍ଦିର ବେକାର, ଏଇ ମନ୍ଦିରରେ କିଛି ଲାଭ ନାହିଁ, ମତେ ଗୋଟେ ମନ୍ଦିର ଦରକାର, ଆଉ ସେଇ ମନ୍ଦିର ମୁଁ ନିଜେ ତୋଳିବି। ହାଲେଲୁୟା। ଆଉ ସେଇ ମନ୍ଦିର ବିଷୟରେ ବାଇବଲରେ ଲେଖାଯାଏ। ନୂତନ ନିୟମରେ ବର୍ତ୍ତମାନ ସମୟରେ ପୃଥିବୀରେ ସତ୍ୟ ଈଶ୍ୱରଙ୍କର କୌଣସି ମନ୍ଦିର କୌଣସି ଗଠନ ଭାବରେ, ଗୃହ ଭାବରେ ଆଜି ନାହିଁ। ତେବେ ପ୍ରଭୁ କଣ ନାହାନ୍ତି କି? ପ୍ରଭୁଙ୍କ ଆରାଧନା ହଉନାହିଁ କି? ପ୍ରଭୁଙ୍କ ଉପାସନା ହଉନାହିଁ କି? ହଉଛି ଆଜ୍ଞା, ହଉଛି। କେମିତି ହଉଛି? ପ୍ରଥମ ତୀମଥି 3 ପର୍ବ 15 ପଦ ପଢିଲେ। ପ୍ରଥମ ତୀମଥି 3 ପର୍ବ 15 ପଦ କଣ ଲେଖାଯାଏ?
ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍
ଈଶ୍ୱରଙ୍କ ଗୃହରେ। ହାଲେଲୁୟା। ଈଶ୍ୱରଙ୍କର ଗୋଟେ ଗୃହ ଆଜି ମଧ୍ୟ ଅଛି। ଯଦି ମୋର ଆସିବାର ବିଳମ୍ବ ହେବ, ତେବେ ଈଶ୍ୱରଙ୍କ ଗୃହରେ ବୋଲେ କୋଉଟା ଆଜ୍ଞା? ଅର୍ଥାତ୍ କଣ ଲେଖା ଅଛି?
ସତ୍ୟର ସ୍ତମ୍ଭ,
ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ।
ଓ ଭିତ୍ତିମୂଳ ଜୀବିତ ଈଶ୍ୱରଙ୍କ
ତାହେଲେ ଜୋରେ ତାଳି ବଜେଇ ପ୍ରଭୁଙ୍କୁ ପ୍ରଶଂସା। ଈଶ୍ୱରଙ୍କ ଗୃହ ବୋଲି କହିଲେ ଇଟା ପଥର କାନ୍ଥରେ ତିଆରି ଗୃହ ନୁହେଁ। ଈଶ୍ୱରଙ୍କ ଗୃହ ବୋଲି କହିଲେ ସିମେଣ୍ଟରେ ତିଆରି ବଡ ବଡ ଭବ୍ୟ ମନ୍ଦିର ନୁହେଁ। ଈଶ୍ୱରଙ୍କ ଗୃହ ବୋଲି କହିଲେ କଣ? ଅର୍ଥାତ୍ କଣ ଲେଖା ଅଛି? ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କର ମଣ୍ଡଳୀକୁ ବୁଝାଏ। ହାଲେଲୁୟା। କଣ ବୁଝାଏ? ମଣ୍ଡଳୀକୁ ବୁଝାଏ। ଆଜି ଟିକେ ଧ୍ୟାନରେ ଶୁଣନ୍ତୁ। ମନ୍ଦିର ଆଉ ମଣ୍ଡଳୀ ବୋଲି କହିଲେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆମର ମଣ୍ଡଳୀ ଆଜ୍ଞା ବହୁତ ବଢିଆ ମଣ୍ଡଳୀ। ତମର ମଣ୍ଡଳୀ କୋଉଠି ଅଛି? ଓଲ୍ଡ ବରହମପୁରରେ ଅଛି। କି ଗାଁଟା? ଏ ସାହିର ନାଁ କଣ? ପାଣ୍ଡବ ନଗରରେ ଅଛି ଆଜ୍ଞା। ଓହୋ, ତମର ମଣ୍ଡଳୀ ପାଣ୍ଡବ ନଗରରେ ଅଛି। କେତେ ବଡ ମଣ୍ଡଳୀ ଆଜ୍ଞା? 100 ଫୁଟ ଲମ୍ବା ହବ ଆଉ 15-20 ଫୁଟ ଚଉଡ଼ା ହବ। ଓ, ଏଇଟା ମଣ୍ଡଳୀ କି? କିଛି ଲୋକ ମଣ୍ଡଳୀ ବୋଲି କହିଲେ ଗିର୍ଜା ଘର ବୋଲି ବୁଝୁଛନ୍ତି। ଆମର ମଣ୍ଡଳୀ ଗିରି ରୋଡରେ ଅଛି, ବଡ ମଣ୍ଡଳୀ ଆଜ୍ଞା। ଅମୁକ ଏତେ ବଡ ଏକର ଏକର ଜାଗାରେ ଅଛି। କି ଅମୁକ ସହରକୁ ଯାଆନ୍ତୁ, ଆମ ମଣ୍ଡଳୀ ସହରର ମଝିରେ ଅଛି। ସେଇ ଫ୍ଲାଇଓଭର ତଳେ ଯୋଉଟା ଦୂରରୁ ଦେଖାଯାଉଛି ସେଟା ଆମର ମଣ୍ଡଳୀ। ସେଟା ପୁଣି ମଣ୍ଡଳୀ, ସେଟା ତ ଘରଟା, ମଣ୍ଡଳୀ ସେଟା ଆଜ୍ଞା। ମଣ୍ଡଳୀ ଆଉ ମନ୍ଦିର ଭିତରେ ପାର୍ଥକ୍ୟ ଅନେକ ଲୋକ ବୁଝିନାହାନ୍ତି। ଆମ ମଣ୍ଡଳୀ ବୋଲି କହିଲେ ଘରକୁ ବୁଝୁଛନ୍ତି। ପ୍ରଭୁ କହୁଛନ୍ତି ନାଇଁ, ଜୀବିତ ଈଶ୍ୱରଙ୍କ ମଣ୍ଡଳୀ ବୋଲି କହିଲେ ଘର ନୁହେଁ, ଏଇଟା କାନ୍ଥରେ ତିଆରି ଘର ନୁହେଁ, ସେଟା ହଉଛି ଈଶ୍ୱରଙ୍କର ପବିତ୍ର ଲୋକମାନଙ୍କର ସମାବେଶକୁ ବୁଝାଏ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ କଣ ଲେଖାଯାଏ? ତୁମେମାନେ କି ଜାଣ ନାହିଁ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର। ବୋଲ ୟେଶୁ ମସିହ କି। ଈଶ୍ୱରଙ୍କ ମନ୍ଦିର କିଏ? ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ କି। ଈଶ୍ୱରଙ୍କ ଆତ୍ମା କୋଉଠି ବାସ କରନ୍ତି? ଆଉ ଟିକେ ଜୋରେ କୁହନ୍ତୁ। ତୁମମାନଙ୍କ ଅନ୍ତରରେ ବାସ। କିଛି ଲୋକଙ୍କ ପାଇଁ ଈଶ୍ୱରଙ୍କ ଆତ୍ମା କୋଉଠି ବାସ କରନ୍ତି ସେମାନେ ବୁଝିନାହାନ୍ତି। ଡୁମା, ଡାହାଣୀ, ଚିଲୁଗୁଡ଼ି, ପିଶାଚୁଣୀ, ଭୂତ, ପ୍ରେତ ଏମାନେ କୋଉଠି ବାସ କରନ୍ତି? କୋଉଠି ବାସ କରନ୍ତି? ନଦୀ ତୁଠରେ, ପୋଖରୀ କୂଳରେ, ନାଇକି ଗୁମ୍ଫା ଭିତରେ, ଗଛ ମୂଳରେ କିଏ ଥାଏ? ଭୂତ, ପ୍ରେତ, ଡୁମା, ଡାହାଣୀ, ଚିଲୁଗୁଡ଼ି, ପିଶାଚୁଣୀ ସବୁ ସେଇଠି ଥିବେ। ଈଶ୍ୱରଙ୍କ ଆତ୍ମା ସେଇଠି ବାସ କରନ୍ତି ନାହିଁ। ଈଶ୍ୱରଙ୍କ ଆତ୍ମା ମନୁଷ୍ୟର ଅନ୍ତରରେ ବାସ କରେ। ହାଲେଲୁୟା। ଆପଣଙ୍କ ଅନ୍ତର ଡୁମା, ଡାହାଣୀ, ଭୂତ, ପ୍ରେତ ପାଇଁ ନୁହେଁ, ଆପଣଙ୍କ ଅନ୍ତର ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ପାଇଁ ପ୍ରଭୁ ନିର୍ମାଣ କରିଛନ୍ତି। ହାଲେଲୁୟା। ଏଇ ଅନ୍ତରରେ ପବିତ୍ର ଆତ୍ମା ରହିବାକୁ ଚାହାନ୍ତି, ଆପଣଙ୍କ ଅନ୍ତର ପବିତ୍ର ଆତ୍ମାଙ୍କ ପାଇଁ ପ୍ରସ୍ତୁତ କରନ୍ତୁ। ଏଇ ଅନ୍ତରରେ ପବିତ୍ର ଆତ୍ମା ରହିବାକୁ ଚାହାନ୍ତି। ହାଲେଲୁୟା। ତେବେ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ, ତୁମେମାନେ କି ଜାଣ ନାହିଁ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। କିଛି ଲୋକ ମଣ୍ଡଳୀ ବୋଲି କହିଲେ ମନ୍ଦିର ବୋଲି।
ଭାବୁଛନ୍ତି। ଆମର ମନ୍ଦିର ବୋଲି କହିଲେ ବନେଇଦେଲୁ ପରା, ଆମର ମନ୍ଦିର ଡେଡିକେଟ୍ କରିଦେଲୁ। ଏବେ ମନ୍ଦିର ଡେଡିକେଟ୍ କରନ୍ତୁ, ଏଇଟା ମନ୍ଦିର ନୁହେଁ, ଅସଲ ମନ୍ଦିର ତ ଆପଣ ନିଜେ ଅଟନ୍ତି। ତାହେଲେ ମନ୍ଦିର ଡେଡିକେଟ୍ କରିବାର ଅର୍ଥ ଆମେ ନିଜକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା। ହାଲେଲୁୟା। ହେଲେ କିଛି ଲୋକ ମଣ୍ଡଳୀକୁ ମନ୍ଦିର ଭାବନ୍ତି, ଆଉ କିଛି ଲୋକ ତାକୁ ଗିର୍ଜା ବୋଲି କହନ୍ତି। କଣ ଗିର୍ଜା? ଏଇ ଗିର୍ଜା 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 ବୋଲି କହୁଛନ୍ତି ଯେ ବାଇବଲରେ ଥରେ ହେଲେ ଲେଖା ହେଇଛି କାହିଁ ଗିର୍ଜା ବୋଲି? ବାଇବଲରେ କୋଉଠି ଗିର୍ଜା ବୋଲି ଲେଖା ହେଇଛି ଦେଖିଲେ? ମୋର ବାଇବଲ ଖୋଜିଲି, ପାଇଲି ନାହିଁ। ଯଦି ଆପଣଙ୍କ ବାଇବଲରେ ଗିର୍ଜା ବୋଲି ଥରେ ବି କୋଉଠି ବି ଲେଖା ହେଇଥିଲେ ଦୟାକରି ଟିକେ କହିଦିଅନ୍ତୁ, ଦେଖେଇ ଦିଅନ୍ତୁ। ବାଇବଲ ଭିତରେ ଗିର୍ଜା ଶବ୍ଦ ନାହିଁ। ହେଲେ ଆମ ଲୋକମାନେ ଗିର୍ଜା ଗିର୍ଜା ବେଶୀ କହୁଛନ୍ତି, ମଣ୍ଡଳୀ ମଣ୍ଡଳୀ କମ କହୁଛନ୍ତି। କୁଆଡ଼େ ଯାଉଛ? ଗିର୍ଜା ଯାଉଛି, ଆସ ଗିର୍ଜା କରିବା, ସେଇଟା ଆମର ଗିର୍ଜା। ଗିର୍ଜା ଗିର୍ଜା ବୋଲି କହିଲେ କଣ? ବାଇବଲରେ ତ ଗିର୍ଜା ଲେଖା ହେଇନି। କଣ ଏଇ ଗିର୍ଜାର ଶବ୍ଦ? ମତେ କିଛି ବୁଝା ପଡ଼େ ନାହିଁ। ଡିକ୍ସନାରୀରେ ଖୋଜିଲେ ବି ମିଳିଲା ନାହିଁ। ଶେଷରେ ବୁଝିଲି, ଭାବିଲି ଭାବିଲି, ଓ ଗିର୍ଜା ବୋଲି କହିଲେ ଗିର୍ଜା। ଗିର୍ଜା ବୋଲି କହିଲେ କଣ? ଯାଇକିରି ପଡ଼ିଯା, ସେଟାକୁ ଗିର୍ଜା। ଅସଲ ମଣ୍ଡଳୀ ବୋଲି ଯୋଉ ଶବ୍ଦ ଲେଖାଯାଏ ବାଇବେଲରେ, ଗ୍ରୀକ ଭାଷାରେ ତାକୁ ଏକ୍ଲେସିଆ ବୋଲି କହନ୍ତି। କଣ ବୋଲି କହନ୍ତି? ଜୋରେ କୁହନ୍ତୁ, ଏକ୍ଲେସିଆ। ଏକ୍ଲେସିଆ ଶବ୍ଦର ଓଡ଼ିଆଟା କଣ ଜଣା ନାହିଁ। ହିନ୍ଦୀ ଭାଷାରେ କଣ ଜଣା ନାହିଁ। ସେଥିପାଇଁ ଏକ୍ଲେସିଆକୁ କଲିସିଆ ବୋଲି କୁହାଯାଏ। ହିନ୍ଦୀ ଭାଷାରେ କଣ କୁହାଯାଏ? କଲିସିଆ। ଓଡ଼ିଆ ଭାଷାରେ କଣ କହିବା କଥା ଜଣା ନାହିଁ। ହେଲେ ଅସଲ ତାର ଏକ୍ଲେସିଆ ଶବ୍ଦର ଗୋଟେ ଅର୍ଥ ଅଛି। ଏକ୍ଲେସିଆ ଶବ୍ଦର ଅର୍ଥ ହଉଛି ପବିତ୍ର ଲୋକମାନଙ୍କର ସହଭାଗିତା, ସାଧୁମାନଙ୍କର ସମାବେଶ। ସାଧୁମାନଙ୍କର ସମାବେଶ ବୋଲି କହିଲେ ତାକୁ କୁହାଯାଏ ସତ୍ସଙ୍ଗ। କଣ ସତ୍ସଙ୍ଗ ହବା କଥା? ସେଇ ଶବ୍ଦ ଆପଣମାନେ ବ୍ୟବହାର କଲେ ନାହିଁ, ତେଣୁ ଅନ୍ୟମାନେ ବ୍ୟବହାର କଲେ। କୁଆଡ଼େ ଯାଉଛି? ମୁଁ ସତ୍ସଙ୍ଗକୁ ଯାଉଛି। ସତ୍ସଙ୍ଗ ବୋଲି କହିଲେ ସତ୍ ଲୋକମାନଙ୍କର ସଙ୍ଗତି, ସାଧୁମାନଙ୍କର ସଙ୍ଗତି। ଆଜ୍ଞା, ସାଧୁମାନଙ୍କର ସଙ୍ଗତି ବୋଲି କହିଲେ କଣ? ରୋମାନ କାଥଲିକ ଭାଇଙ୍କୁ ପଚାରନ୍ତୁ ତ, ସାଧୁ ବୋଲି କହିଲେ କିଏ? ମଲା ପରେ ସାଧୁ। ପୁଣି ଏବେ ମଦର ଟେରେସା ମଲା ପରେ ଯାଇକରି ସେଣ୍ଟ ଟେରେସା ଅଫ କାଲକାଟା ବୋଲି ନାଁ ଦେଲେ। ବଞ୍ଚିଥିଲା ବେଳେ କଣ ଅସାଧୁ ଥିଲେ ସିଏ ଯେ ମଲା ପରେ ସାଧୁ ହେଲେ? ରୋମାନ କାଥଲିକ ଭାଇମାନେ ମଲା ପରେ ସାଧୁ ବୋଲି ଡିକ୍ଲେୟାର କରନ୍ତି, ବଞ୍ଚିଥିବାର କେହି ସାଧୁ ନୁହନ୍ତି। ପୁଣି ଆଜ୍ଞା, ବାଇବେଲରେ ଲେଖା ହେଇଛି ବଞ୍ଚିଥିବା ଲୋକମାନେ ସାଧୁ ଅଟନ୍ତି। ଏଫିସୀୟ 1 ପର୍ବ 1 ପଦ, କରିନ୍ଥୀୟ 1 ପର୍ବ 1 ପଦ, କଲସୀୟ 1 ପର୍ବ 1 ପଦ ପଢିବା ଦରକାର ନାହିଁ, ଘରେ ଯାଇକି ପଢିବେ। ଏଫିସରେ ଥିବା ଈଶ୍ୱରଙ୍କ ସାଧୁମାନଙ୍କ ନିକଟକୁ ଲେଖୁଅଛି, କଲସୀରେ ଥିବା ଈଶ୍ୱରଙ୍କ ସାଧୁମାନଙ୍କ ନିକଟକୁ ଲେଖୁଅଛି। ଥିବା ସାଧୁମାନେ, ଥିବା ସାଧୁ ବୋଲି କହିଲେ ବଞ୍ଚିଥିବା ସାଧୁ। ଏଇଟା କିଏ? ଲମ୍ବା ଲମ୍ବା ଦାଢି, ଗୈରିକ ବସନ, ପାଦରେ କଠଉ, ହାତରେ କମଣ୍ଡଳ, ହାତରେ ଗୋଟେ ଚିଲମ, ଏଟାକୁ ସାଧୁ କହୁଛନ୍ତି ଆମ ଦେଶରେ। କିନ୍ତୁ ବାସ୍ତବରେ ସେଇଟା ନୁହେଁ। ଜୀବନ ଚରିତ୍ର ଯାର ସୁଧୁରିଛି, ପୂତ ପବିତ୍ର ଏକମାତ୍ର ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତରେ ଯାହାର ପାପ ଧୌତ ହେଇଯାଇଛି, ଯେ ପୁନର୍ଜନ୍ମର ଅନୁଭବ ପାଇଛି, ସିଏ ହେଲା ଅସଲ ସାଧୁ। ହାଲେଲୁୟା। ଦେଖିବା ଏଠି କିଏ ସାଧୁ ଅଛନ୍ତି କି? ହାତ ଉଠେଇଲେ। କିଏ ବି ସେମିତି ସାଧୁ ଅଛନ୍ତି କି? ଜଣେ ବି ନାହାନ୍ତି, ଜଣେ ବି ନାହାନ୍ତି। ତାହେଲେ ଏଇଟା ମଣ୍ଡଳୀ ଆଜ୍ଞା ନାହିଁ ଆଜ୍ଞା? ହାତୀ ଆଜ୍ଞା, କଣ ଏଇଟା ମଣ୍ଡଳୀ ନା କଣ? ସାଧୁମାନେ ଜଣେ ବି ଦେଖାଯାଉନି। ଏଇଠି ଜଣେ ହାତ ଉଠେଇଲେ। ଟିକେ ବୁଝନ୍ତୁ, ସାଧୁ ବୋଲି କହିଲେ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିବା, ଯୀଶୁଙ୍କ ରକ୍ତରେ ନିଜ ପାପକୁ ଧୌତ କରିଥିବା ଲୋକ, ମନ ପରିବର୍ତ୍ତନ କରିଥିବା ଲୋକ ସାଧୁ। ହେଲେ ଏଇ ସାଧୁ ଏମାନଙ୍କର ସମାବେଶକୁ ମଣ୍ଡଳୀ ବୋଲି କୁହାଯାଏ। ହାଲେଲୁୟା। ତେବେ ଆଜି ଏଠି ଯେତେ ଲୋକ ଅଛୁ, ଯୀଶୁଙ୍କ ରକ୍ତରେ କ୍ରୀତ, ଯୀଶୁଙ୍କ ରକ୍ତରେ ଧୌତ, ତାହାଙ୍କ ନାମରେ ଆଶ୍ରିତ, ତାହାଙ୍କ ବାକ୍ୟ ପାଳନକାରୀ ପ୍ରତ୍ୟେକ ଲୋକ ଜଣେ ଜଣେ ସାଧୁ ଅଟନ୍ତି। ହାଲେଲୁୟା। ଏଇ ସାଧୁମାନଙ୍କର ସମାବେଶକୁ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ ବୋଲି କୁହାଯାଏ। ହାଲେଲୁୟା। ଈଶ୍ୱର ଜୀବିତ ଅଟନ୍ତି, ଈଶ୍ୱର ମୃତ ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ଆଜ୍ଞା, ଈଶ୍ୱର ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମରେ ଜୀବିତ ଈଶ୍ୱର। ହାଲେଲୁୟା। ସେ ମୃତ ଈଶ୍ୱର ନୁହନ୍ତି, ସେ ଜୀବିତ ଈଶ୍ୱର। ହାଲେଲୁୟା। ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ଏଇ ନୂତନ ନିୟମରେ ଜେରୁସାଲେମରେ ଆଉ ମନ୍ଦିର ନାହିଁ। ଏବେ ସମଗ୍ର ବିଶ୍ୱରେ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ, ଅର୍ଥାତ୍ ଈଶ୍ୱରଙ୍କର ଗୃହ ସବୁ ଜାଗାରେ ଅଛି। ବ୍ରହ୍ମପୁରରେ ବି ଅଛି, କଟକରେ, ଭୁବନେଶ୍ୱରରେ, ପାରଳାଖେମୁଣ୍ଡିରେ, ଅମୁକ ଅମୁକ ଅମୁକ, ପୁରା ଓଡ଼ିଶାରେ, ଭାରତରେ, ସମ୍ପୂର୍ଣ୍ଣ ବିଶ୍ୱରେ ଈଶ୍ୱରଙ୍କର ଗୋଟେ ମଣ୍ଡଳୀ, ଈଶ୍ୱରଙ୍କ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ସମଗ୍ର ବିଶ୍ୱରେ ଆଜି ସ୍ଥାପିତ। ହାଲେଲୁୟା। ଏଇ ମଣ୍ଡଳୀକୁ ମଧ୍ୟ ଖ୍ରୀଷ୍ଟଙ୍କ ଶରୀର ବୋଲି କୁହାଯାଏ। ଏଇ ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ଶରୀର ବୋଲି କୁହାଯାଏ। ଆଉ ପ୍ରତ୍ୟେକ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବୋଲି କୁହାଯାଏ। ଖ୍ରୀଷ୍ଟଙ୍କ ଶରୀରର କଣ ଅଟନ୍ତି? ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି। ଆଜ୍ଞା, ଆପଣ ଯଦି ବ୍ରହ୍ମପୁର ମଣ୍ଡଳୀର ସଭ୍ୟ ଅଟନ୍ତି, ଏଇ ମଣ୍ଡଳୀର ଅଂଶୀ ଅଟନ୍ତି, ତେବେ ମଣ୍ଡଳୀର ଖ୍ରୀଷ୍ଟଙ୍କ ଶରୀରର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ। ଗୋଟିଏ ଅଙ୍ଗ ଆଉ ଗୋଟିଏ ଅଙ୍ଗ ସହିତ କେବେ ବିରୋଧ କରେ ନାହିଁ। ଗୋଟିଏ ଅଙ୍ଗ ଆଉ ଗୋଟିଏ ଅଙ୍ଗ ସହିତ କେବେ ଝଗଡ଼ା କରେ ନାହିଁ। ପରସ୍ପର ପ୍ରେମରେ, ଏକତାରେ, ମିଳନରେ ରହିବାର ଅନୁଭବ। ହାଲେଲୁୟା। ଆମେ ଭିନ୍ନ ଭିନ୍ନ ଜାତିରୁ, ଭିନ୍ନ ଭିନ୍ନ ଭାଷାରୁ, ଭିନ୍ନ ଭିନ୍ନ ପରିବାରରୁ, ଭିନ୍ନ ଭିନ୍ନ ସଭ୍ୟତାରୁ, ଭିନ୍ନ ଭିନ୍ନ ସଂସ୍କୃତିରୁ ଆସିକିରି ଏକ ପରିବାର, ଏକ ସହଭାଗିତା, ଏକ ମଣ୍ଡଳୀ କରିଛନ୍ତି। ଜୀବିତ ଈଶ୍ୱରଙ୍କ ମଣ୍ଡଳୀ, ଖ୍ରୀଷ୍ଟଙ୍କର ଶରୀର କରିଛନ୍ତି। ବୋଲ ୟେଶୁ ମସିହ କି। ଦିନେ ଜଣେ ସାଧୁ ସକାଳେ ସକାଳେ ଭୋରରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ। ନିଦ ଭାଙ୍ଗିଲା ତାଙ୍କର।